ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରିବି। ରେସିପିଟି ହେଲା ଚିକେନ୍ ବିରିୟାନୀ। ଆପଣ କେମିତି ଇନଷ୍ଟାଣ୍ଟ ଚିକେନ୍ ବିରିୟାନୀ ସହଜରେ ବନେଇ ପାରିବେ, ମୋ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣ ବି ଏମିତି ଚିକେନ୍ ବିରିୟାନୀ ବନାନ୍ତୁ। ଚାଲନ୍ତୁ, ଡେରି ନକରି ଏବେ ଷ୍ଟାର୍ଟ କରିବା। ଚିକେନ୍ ବିରିୟାନୀ ବନାଇବା ପାଇଁ ପ୍ରଥମେ ଚିକେନ୍କୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ମୁଁ 600 ଗ୍ରାମର ଚିକେନ୍ ନେଇଛି, ୱିଦାଉଟ୍ ସ୍କିନ୍ ବାଲା। ମସଲା ନେଇଛି କିଛି। ମସଲାରେ ମୁଁ ଏଇଠି କିଛି ଗରମ ମସଲା ନେଇଛି, ଚିକେନ୍ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି ଏବଂ ହଳଦୀ ଗୁଣ୍ଡ ନେଇଛି। ଏଠି ମୁଁ କୋହିନୂରର ବିରିୟାନୀ ମସଲା ନେଇଛି। ଆପଣଙ୍କ ପାଖରେ ଯେଉଁ ବିରିୟାନୀ ମସଲା ଅଛି, ଆପଣ ନେଇପାରିବେ। ଏଠି ମୁଁ 4 ଚାମଚ ଦହି ନେଇଛି, ଏଇ ଚାମଚରେ ମାପିକି 4 ଚାମଚ, ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଚିକେନରେ ଲୁଣକୁ ଦେବା, ସେଥିରେ ଦହିକୁ ଆଡ଼୍ କରୁଛି, ସବୁତକ ମସଲା ଆଡ଼୍ କରିବା। ଆପଣ ଅଦା ରସୁଣ ପେଷ୍ଟ ଏବେ ଆଡ଼୍ କରିପାରିବେ। କିଛି ଏଠି ବିରିୟାନୀ ମସଲା ଆଡ଼୍ କରୁଛି, ଆଉ ଥରେ ପରେ ଲାଷ୍ଟ ବେଳକୁ ଆମେ ଆଡ଼୍ କରିବା। ଏବେ କିଛି ମୁଁ ଆଡ଼୍ କରିନେଉଛି, କିଛି ଆଡ଼୍ କରିନେଲି। ଏ ବିରିୟାନୀ ମସଲା ବହୁତ ଟେଷ୍ଟି ହେଇଥାଏ। ଏ କୋହିନୂରର ବିରିୟାନୀ ମସଲା, ଏ ହାଇଦ୍ରାବାଦୀ ବିରିୟାନୀ ମସଲା ୟୁଜ୍ କରୁଛି। ସବୁତକ ଦେଇଦେଲି। ଏବେ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ କରିନେଲି। ଏହାକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଅଧଘଣ୍ଟେ ଘଣ୍ଟେ ବି ଆପଣ ରଖିପାରିବେ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ପତଳା ପତଳା କାଟି ନେଇଛି। ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ କିଛି ତେଲ ଦେଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଗରମ ହେଇଯାଇଛି, ଏବେ ସେଥିରେ ପିଆଜକୁ ଆଡ଼୍ କରିବା। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଏଇଠି ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବେ। ଏଇଠି ମୁଁ ଗୋଟେ କପ୍ ବାସମତୀ ଚାଉଳ ନେଇଛି। ତାକୁ ଭଲ ଭାବରେ ଖାଲି ଧୋଇ ନେବା, ତାକୁ ବତୁରେଇବାର ନାହିଁ, ତାକୁ ଖାଲି ଧୋଇକି ରଖିନେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଏଇଠି ମୁଁ କିଛି ଖାଡ଼ା ମସଲା ନେଇଛି। ଖାଡ଼ା ମସଲାରେ ମୁଁ ନେଇଛି ଏଠି ଡାଲଚିନି, କିଛି ଲବଙ୍ଗ, କିଛି ଚକ୍ର ଏବଂ ଗୁଜୁରାତି ନେଇଛି। ତାକୁ ପ୍ରଥମେ ଆଡ଼୍ କରିଦେବା। ଏବେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରି ରଖିଥିଲି, ତାକୁ ସେଥିରେ ଦେଇଦେବା। ଆପଣ ପିଆଜ କମ୍ ବେଶୀ କରିପାରିବେ। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ମୁଁ ଏଇଠି ଚିକେନକୁ ଦେଖିକି ପିଆଜ ଆଡ଼୍ କରିଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆପଣ ମ୍ୟାରିନେଟ୍ କଲାବେଳେ ବି ଆଡ଼୍ କରିପାରିବେ। ମୁଁ ଏଇଠି ନେଇଛି। ଏଇଠି ମିଶାଇକି 2 ମିନିଟ୍ କୁକ୍ କରିନେବା। ଅଦା ରସୁଣ ପେଷ୍ଟ ମିଶିଗଲା, ସେଥିରୁ କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ମୁଁ ଏଇଠି ଗୋଟେ ଟମାଟରକୁ ଭଲ ଭାବରେ ଚପ୍ କରିନେଇଛି, ସେଥିରେ ଆଡ଼୍ କରିବା। ଏବେ କିଛି ସମୟ ତାକୁ ସବୁତକ ମିଶାଇକି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟର ସଫ୍ଟ ହେଇ ଆସିଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିବା। ଏଥିରେ ସବୁତକ ମସଲା ଆମେ ଦେଇସାରିଛେ, ସେଥିପାଇଁ ଏଠି କିଛି ମସଲା ମୁଁ ଆଡ଼୍ କଲିନି। ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ କଷିବା। ହାଇ ଫ୍ଲେମ୍ରେ 5 ମିନିଟ୍। ଏଇଠି ଟୋଟାଲ୍ ଚିକେନକୁ ଆମେ 15 ମିନିଟ୍ କଷିବା। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ କଷିବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ତା ସାଇଡ଼୍ରୁ ବି ତେଲ ବାହାରି ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ଚିକେନକୁ ସିଝିବା ପାଇଁ ଆମେ ଅଳ୍ପ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଚଲେଇ ନେଲି। ଏବେ ଘୋଡ଼େଇ ଦେବା। ଘୋଡ଼େଇକି 15 ମିନିଟ୍ କୁକ୍ ହେବା ପାଇଁ ଦେବା।
10ରୁ 15 ମିନିଟ୍ ଆପଣ କୁକ୍ କରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ କୁକ୍ କରିବା। 10 ମିନିଟ୍ ହେଇଯାଇଛି, ଏବେ ଚେକ୍ କରିନେବା। ଦେଖନ୍ତୁ, ଭଲ ଭାବରେ ତାକୁ ଚଲେଇ ନେବା। ଚିକେନ୍ ଅଲମୋଷ୍ଟ ହେଇଗଲାଣି, ଏବେ ଆଉ ଘୋଡ଼େଇବାନି। ଏବେ ଖୋଲା କରିକି ଆଉ କିଛି ସମୟ କଷି ନେବା। ଦେଖନ୍ତୁ, ଚିକେନର କଲର୍ କେତେ ଭଲ ଆସିଛି, କେତେ ଡେଲିସିୟସ୍ ଦେଖାଯାଉଛି। ଏ ବିରିୟାନୀ ମସଲାର ଟେଷ୍ଟ ଯେମିତି, ତା'ର ସ୍ମେଲ୍ ବି ବହୁତ ଭଲ ଅଛି। ଏହାକୁ ଆଉ କିଛି ସମୟ କୁକ୍ କରିନେବା। କିଛି ସମୟ କୁକ୍ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏବେ ଚାଉଳକୁ ଆଡ଼୍ କରିବା। ଆପଣ ଏଠି ଭାତ କରିକି ବି ଆଡ଼୍ କରିପାରିବେ। ମୁଁ ଏଠି ଡାଇରେକ୍ଟ ଚାଉଳକୁ ଆଡ଼୍ କରୁଛି। ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଚାଉଳକୁ ଭଲ ଭାବରେ ସେଥିରେ ସ୍ପ୍ରେଡ଼୍ କରିଦେବା। ମୁଁ ଏଇଠି ରୋଜ୍ ୱାଟର୍ କି କେଉରା ୱାଟର୍ କି କିଛି କେଶର ବି ଆଡ଼୍ କରିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏଇଠି ମୁଁ କିଛି ପିଆଜକୁ ଦେଇଛି ଏବଂ ପୁଦିନା ପତ୍ରକୁ ଦେଇଛି। ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ଚାଉଳ ଦେଇଥିଲି, ସେଥିପାଇଁ ଏଇ କପ୍କୁ ମାପିକି 2 କପ୍ ପାଣି ଆଡ଼୍ କରିବା। ସାଇଡ଼୍ ସାଇଡ଼୍ରୁ ପାଣି ଆଡ଼୍ କରିଦେବା। ଏବେ ଉପରେ କିଛି ବିରିୟାନୀ ମସଲା ଆଡ଼୍ କରୁଛି। ଚାଉଳକୁ ଦେଖିକି ଏଠି ଲୁଣ ଆଡ଼୍ କରିବା। ମୁଁ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲି, ସେଥିପାଇଁ ଏଠି ଅଳ୍ପ ଲୁଣ ଆଡ଼୍ କରିବା। ଏଇଠି ମୁଁ କିଛି ଗୁଆ ଘିଅ ଦେଉଛି। ଆପଣ ଘିଅ ନିଶ୍ଚୟ ଦେବେ। ଘିଅ ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏହାକୁ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଏହାକୁ ହାଫ୍ କଭର୍ କରିନେବା। କିଛି ସମୟ କୁକ୍ ହେବା ପାଇଁ ଦେବା ହାଫ୍ କଭର୍ କରିକି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏବେ ଘୋଡ଼ଣୀକୁ ଭଲ ଭାବରେ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା। 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଦେବା। ତାପରେ ଆପଣ ଚେକ୍ କରିନେବେ ଥରେ। 15 ମିନିଟ୍ ହେଇଯାଇଛି, ଏବେ ଦେଖିନେବା। ଦେଖନ୍ତୁ, ମୁଁ ଚେକ୍ କରିକି ଦେଖୁଛି, ପାଣି ତକ ଅଲମୋଷ୍ଟ ଶୁଖିଗଲାଣି। ଏବେ ଏହାକୁ ହାଫ୍ ଘୋଡ଼େଇ ନେବା ଆଉ ଥରେ, ଆଉ ଯାହା ପାଣି ଅଛି ଶୁଖିଯିବ। ଆଉ 3 ମିନିଟ୍ ପାଇଁ ଏମିତି ହାଫ୍ ଘୋଡ଼େଇ ନେବା। ଦେଖନ୍ତୁ, 3 ମିନିଟ୍ ହେଇଯାଇଛି। ଚାଉଳକୁ ଏବେ ଚେକ୍ କରିନେବା। ଚାଉଳ ଅଲମୋଷ୍ଟ କୁକ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା, ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଆଉ 5 ମିନିଟ୍ କୁକ୍ ହେବା ପାଇଁ ଦେବା। ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଚେକ୍ କରିନେବା। ଦେଖନ୍ତୁ, କେତେ ଖିଲି ଖିଲି ଦେଖାଯାଉଛି। ଦେଖନ୍ତୁ, ଚାଉଳ ବି ଭଲ ଭାବରେ ପୁରା ହେଇଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ କୁକ୍ ହେଇଯାଇଛି ଚାଉଳ। ଏବେ ବାକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଆପଣ ଧଣିଆ ପତ୍ର ବି ଆଡ଼୍ କରିପାରିବେ ଏଇ ଟାଇମ୍ରେ। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଅଛି, ପୁଦିନା ପତ୍ର ଏଇ ଟାଇମ୍ରେ ଆଉ ଥରେ ଆଡ଼୍ କରିପାରିବେ। ଏବେ ତାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। 5 ମିନିଟ୍ ପରେ ସର୍ଭ କରିବା। ଦେଖନ୍ତୁ, ଷ୍ଟିମ୍ରେ 5 ମିନିଟ୍ ହେଇଯାଇଛି। ଏବେ ସର୍ଭ କରିନେଉଛି। ଦେଖନ୍ତୁ, ଗୋଟେ ଜାଗାରେ ସର୍ଭ କରିନେଇଛି। କେତେ ଖିଲି ଖିଲି ହେଇଛି, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ବି ଏମିତି ଇନଷ୍ଟାଣ୍ଟ ବିରିୟାନୀ ବନାନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆପଣ ଏହାକୁ ଏମିତି ରାଇତା ସହିତ ଖାଇପାରିବେ, ସାଲାଡ଼ ସହିତ ମଧ୍ୟ ବି ଖାଇପାରିବେ। ଦେଖନ୍ତୁ, କେତେ ୟମି ହେଇଛି। ଚାଉଳ ସବୁ ଲାଗିନି, ଅଲଗା ଅଲଗା ହେଇକି ଅଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ।